ଏବେ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ନାନୀଙ୍କ ଘର ଏଠି ତିଆରି ହେଉଛି, ତ ଏଇଟା ହେଉଛି ସେ ନାନୀଙ୍କ ଘର। ତ ସେପଟେ ତାଙ୍କର ଅଛି ଜନସେବା କେନ୍ଦ୍ର। ଏପଟେ ଗୋଟେ ରାସ୍ତା। ତ ମାମୁନୁ ଏଠି ସକାଳୁ ସକାଳୁ କ'ଣ ଖାଇଲାଣି? ମାମୁନୁ, କ'ଣ ଖାଉଛୁ? ଗାଡ଼ି ଆସୁଛୁ ମା, ଗାଡ଼ି ଆସୁଛୁ, ପଳିଆ ଏପଟକୁ। ଆସନ୍ତୁ ଯିବା। ମା, ଉପରେ ବଢ଼ିଆ ଡିଜାଇନ୍ ହେଇଛି। କି ବଢ଼ିଆ ହେଇଛି। ଏଇଟା ଠାକୁର ଘର ଯେଇଟା ଥିଲା ସେଇଟା ନା? ହଁ, ବଢ଼ିଆ ହେଇଛି। ତ ଭାଇଙ୍କ ଘର ଏଇଟା ସବୁ ଡିଜାଇନିଂ କିଏ କରିଛନ୍ତି? ସେ ମିସ୍ତ୍ରୀ ବିକି। ଓ, ଏଇ ଯେଉଁ ଇଏ ଖାଲି ଆଣିକି ଲଗେଇଛି। ତ ଏଠି ମୋ ପୁତୁରା ବସିକି କ'ଣ କରୁଛି। ବିକି, ସେଟା ସବୁ ନିଜେ ତିଆରି କରୁଛୁ? ହଁ, ଏ ସୁନ୍ଦର ଲାଗୁଛି। ତ ଏପଟେ ସବୁ ସେ ଆର୍ଟ ସବୁ କରୁଛି। ତ ଏପଟେ ରୁମ୍ ଯିବା। ଓ, ପାଣି ପିଇବୁ? I ଦିଦି କହ ଟିକେ, ତାକୁ ଟିକେ ପାଣି ଆଣିଦେ। ତ ତାଙ୍କ ନୂଆ ଘରକୁ ସେମାନେ ଆସିନାହାନ୍ତି, ଆସିବେ। ତାଙ୍କର ଘର ପ୍ରତିଷ୍ଠା ହେଇନାହିଁ, ହେଲା ପରେ ଆସିବେ। ତ ଏପଟେ ସିଢ଼ି ଘର, ତ ଏଠି ବେସିନ୍ ଲାଗିଛି। ଏଇଟା ବାଥରୁମ୍ ଘର। ତ ଝିଅ ଆଗରେ ଚାଲିଛି। ତ ଏଇଟା ହେଉଛି ତାଙ୍କ ଅଫିସ ରୁମ୍, ମାନେ ଜନସେବା କେନ୍ଦ୍ର ଯେଉଁ ଖୋଲିଛନ୍ତି। ମାଲୋ ମାଲୋ। ତ ଏଇଟା ଭାଇଙ୍କର, ଭାଇ ଏଠି ବସି କାମ କରନ୍ତି। ଜନସେବା କେନ୍ଦ୍ର, ଡିଜିଟାଲ ସେବା, କମନ୍ ସର୍ଭିସିଂ ସେଣ୍ଟର ସବୁ ଏଠାରେ ଆଭେଲେବୁଲ୍। ଭାଇ ସବୁ କାମ କରନ୍ତି। ତାପରେ ଟିକି ବି ଏଠି ବସେ। ଏପଟେ ବି ପୁଣି ବାହାରକୁ ଯିବା ପାଇଁ ରାସ୍ତା ଅଛି। ଚାଲ, ପାଣି ପିଇଲ? ପିଇ ସାର, ପିଇ ସାର, ପିଇ ସାର, ଖସରି ପଡ଼ିବୁ। ତ ମାମୁନୁ କେତେ ଜୋରେ ଶୋଷ ହେଲାଣି ନଳି ଖାଇକି, ତ ପାଣି ପିଉଛି। ପେଟେ ପିଇ ଦିଅ ମାମୁନୁ ପାଣି। ଚାଲ ଚାଲ। ଓଫ। ଝିଅ ଏପଟେ ସିଢ଼ି ପାହାଚ ଉପରକୁ ଗଲାଣି। ମାମୁନୁ, ପଡ଼ିଯିବ, ଚାଲ। ତ ଏବେ ଆମେ ଛାତ ଉପରେ ଆସିକି ପହଞ୍ଚିଗଲୁଣି। ଏଠି କ'ଣ ଲଗେଇଛି ବିକି? ଭେଣ୍ଡି ଲଗେଇଛି, ଶାଗ।
ପୁତୁରାର ବୁଦ୍ଧିକି ମାନିବା ପାଇଁ ପଡ଼ିବ। ଏପଟେ କଳମ ଶାଗ ସବୁ ଏଠି ଗୋଟେ ବୁରାରେ ମାଟି ଦେଇକି ଲଗେଇ ଦେଇଛି। ଏଠି ସବୁ ପେଟିରେ ଶାଗ ଲଗେଇଛି, ଏଲୋଭେରା ଗଛ। ତ ଝିଅର ଏମିତି ଜାଗା ହେଲେ ତାର ସବୁ ଖେଳିବା ପାଇଁ ତାକୁ ବହୁତ ଭଲ ଲାଗେ। ମାମୁନୁ, ତମେ ଖେଳି ପକାଅ, ସେପଟେ ଯିବନି। ଏଇଟା ରାସ୍ତା। କ'ଣ ହେଲା? ପଳେଇବା ଚାଲ, ଆସ୍ତେ ଦେଖିକି ଓହ୍ଲାଅ। ତ ଏବେ ଆସନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘର ଏଇପଟେ ବି ନାନୀଙ୍କ ଘର ଆଗରୁ ରୋଷେଇ ଘର ଥିଲା, କିନ୍ତୁ ଏବେ ତାକୁ ସବୁ ପୁରା ବଢ଼ିଆ ହେଇଛି। ଏଇଟା କାଚ ଲଗା ହେଇଛି କି? ଟିକେ କାଚ ଲାଗିଛି ଏଠି। ବେସିଂ କରିଦେଇଛନ୍ତି। ତ ବିକିର ଏଠି ଆର୍ଟ ତିଆରି ଚାଲିଛି। କେତେ ସୁନ୍ଦର କରୁଛି। ଏତେ ଛୋଟ ପିଲାଟା, କିନ୍ତୁ ତା ପୁରା ବୁଦ୍ଧି ପ୍ରଖର। ତା ପାଖରୁ ଟିକେ ବୁଦ୍ଧି ନେବା ପାଇଁ ଯଦି କିଏ ଚାହିଁବେ, ତାହେଲେ ଏଠିକି ପଳେଇ ଆସିବେ ବିକି ପାଖକୁ। ନା କ'ଣ କହୁଛୁ ବିକି? ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏବେ ସକାଳେ 9ଟା 10ଟା ହେଇଗଲାଣି। ତ ଏବେ ପଖାଳ ଖାଇବା। ପଖାଳ ସାଙ୍ଗକୁ ଶାଗ, କଲରା ଆଳୁ ଭଜା, ଏଠି ଅଣ୍ଡା ଭୁଜିଆ, ଆଚାର, ତା ସହିତ ରସୁଣ ଦଳା ହେଇଛି। ଦେଖି ପାଟିରୁ ଲାଳ ଗଲାଣି। ତ ଏଠି ସୋୟାବିନ୍ ବଡ଼ି ଆଳୁ ତରକାରୀ। ତ ଖାଇଦେବା। ଫ୍ରେଣ୍ଡସ୍, ଦେଖିବା ଆଜି ନାନୀଙ୍କ ଘରେ ଲାଷ୍ଟ ଦିନ। ତ ଏଠି ଚିକେନ୍ ହେଉଛି। ତ ନାନୀ ଏଠି କଢ଼ାରେ ଏବେ ପିଆଜ ପକେଇଛନ୍ତି। ତ ପିଆଜ ହେଇସାରିଲା ପରେ ଦେଖିବେ, ନାନୀ ଆଜି ଗୋଟେ ଅଲଗା ଷ୍ଟାଇଲରେ ମାଂସ ତରକାରୀ କରିବେ। ଆପଣମାନେ ସମସ୍ତେ ଦେଖିବେ, ତା ସହିତ କମେଣ୍ଟ ବି କରି କହିବେ କେମିତି ହେଇଛି ତରକାରୀ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜର କଲର୍ ପୁରା ବ୍ରାଉନ୍ ହେଇଗଲା। ତ ସେଥିରେ ଏବେ ମସଲା ପକା ହେଲା। ଏତେବେଳୁ ବାସ୍ନା ଆସିଲାଣି, ମସଲା ବାସ୍ନା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ହେଇଗଲାଣି। ତ ସେଥିରେ ଗରମ ପାଣି ନାନୀ ଦେଉଛନ୍ତି। ନାନୀ, ଗରମ ପାଣି କାହିଁ ଦିଅନ୍ତି?
ତରକାରୀଟା ଟେଷ୍ଟ ହବ।
ହଁ।
ଥଣ୍ଡା ପାଣି।
ତ ମସଲା ପୁରା ହେଇଗଲାଣି। ନାନୀ ଏବେ ସେଥିରେ ହଳଦୀ ପକାଉଛନ୍ତି।
ମସଲାଟା କଷାଯିବ ଆଗେ, ପୁରା କଲର୍ ହେଇଯିବ। ତାପରେ
ମସଲା ହେଇସାରିଲା ପରେ ଯାଇକି ହଳଦୀ ପଡ଼ିବ, ହଁ ନା?
ଘାଣ୍ଟି ଦଉ ଭାଇ ରାନ୍ଧନ୍ତି।
ହଁ। ତ ଏବେ ଲଙ୍କା ଗୁଣ୍ଡ ପଡ଼ିଲା।
ତ ଝିଅ ଖାଇବ ନା?
ହୁଁ, ଖାଇବ। ଚିକେନର ଆଗେ ନା ଖାଇଦେବ ସେ। ଆଳୁ ଝୋଳ ଖାଇଦେବ ମାମା। ତ ଏବେ ପୁଣି ଗରମ ପାଣି ଦିଆଗଲା। ତ ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି ମସଲାଟା। ତ ନାନୀ ଏବେ, ନାନୀ, ହେଟା କାଠ ମସଲା, ମିଟ୍ ମସଲା, ମିଟ୍ ମସଲା ପଡ଼ିଲା।
ଧନିଆ ପାଉଡର।
ଧନିଆ ପାଉଡର।
ଜିରା ପାଉଡର।
ଜିରା ପାଉଡର ପଡ଼ିଲା। ତାପରେ ପୁଣି ଅଳ୍ପ କିଛି ଗରମ ପାଣି ଦିଆଗଲା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଟମାଟୋ ପଡ଼ିଲା ସେଥିରେ। ତା ବାମ୍ଫରେ ସିଝିଯିବ। ତ ମସଲା ଏବେ ହେଇସାରିଲାଣି। ନାନୀ ଏବେ ଏଥିରେ ଆଳୁ ଆଉ ଅମୃତଭଣ୍ଡାକୁ ପକାଉଛନ୍ତି।
ଦେଖନ୍ତୁ, ପପିଆ ଆଳୁକୁ ସିଝିବା ପାଇଁ ନାନୀ ଟିକେ ସେଥିରେ ପାଣି ଦେଇ ଦେଇଛନ୍ତି।
ପାଣି ଦେଇଦେଲେ ଟିକେ ସିଝି ଆସିବ।
ସିଝିଯିବ। ତ ଏଇଟା ଗରମ ପାଣି ଦିଆଯାଉଛି।
ଥଣ୍ଡା ପାଣି କେବେ ଦେବୁନି ମାଂସରେ ଆମେ।
ହୁଁ, ମୁଁ ଏଇଟା ଜାଣିନଥିଲି।
ହୁଁ, ଥଣ୍ଡା ପାଣି ଦେଲେ ଟେଷ୍ଟ ହେବ। ମାଂସ
ନା, କଷି ସାରିଲା ପରେ ମୁଁ ଗରମ ପାଣି ଯୋଉ କରିକି ରଖିଥାଏ, ସେଇଟା ଦିଏ ଦିଏ।
ନା, ପୁରା ମସଲାଠୁ
କିନ୍ତୁ ମସଲାରୁ ବି ହଁ, ମୁଁ ଏଥର ଜାଣିନି ଆଉ।
ଜଣେ ଜଣେ ଥଣ୍ଡା ପାଣି ଦେଇଦିଅନ୍ତି।
ହୁଁ, ତ ଏବେ ଆଳୁ ସିଝି ହେଲାଣି, ତ ସେଥିରେ ନାନୀ ଚିକେନ ସବୁ ପକଉଛନ୍ତି। ତ ଚିକେନ ପଡ଼ି ସାରିଲା ପରେ ଏହାକୁ କଷିବେ। ମାମୁନୁ, ଖାଇବୁ ନା? ତତେ ଦିଆହବନି। ତୁ ଖାଇବୁ? ହଁ ନା, ମତେ ଦବନି। ମୋ ନାନୀ ଘର, ମୁଁ ଖାଇମି, ତତେ ଦବାନି ଆମେ। ତ ଏବେ ନାନୀ ଚିକେନକୁ ପୁରା କଷୁଛନ୍ତି।
କେତେଟା ବାଜିଲା?
ତ ଫ୍ରେଣ୍ଡସ୍, ଚିକେନ ଆମର ପୁରା ରେଡ଼ି ହେଇସାରିଛି। ତ ଏଠି ଭାତ ବଢ଼ା ସାରିଲାଣି, ତା ସହିତ କାକୁଡ଼ି ସାଲେଡ଼, ଏଠି ଶାଗ ଭଜା ସବୁ ରହିଛି। ତ ଏବେ ଖାଇବା ଷ୍ଟାର୍ଟ କରିବା। ତ ଯେଉଁମାନେ ଚିକେନ ଖାଇବେ, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏପଟେ ଦେଖନ୍ତୁ, ଆମେ ରାସ୍ତା ପାଖରେ ଆସିକି ଛିଡ଼ା ହେଇଛେ। ତ ବସ୍ ଆସିକି ପହଞ୍ଚି ନାହିଁ। ତ ବସ୍ ଆସିଲେ ଆମେ ଆଜି ଘରକୁ ଯିବୁ। ତ ଏଠି ଟିକି ଆସିଛି ଆମକୁ ଛାଡ଼ିବା ପାଇଁ। ତ ବସ୍ ଯାଇଛି ସେପଟେ, ଆସିଲେ ଆମେ ଘରକୁ ଯିବୁ। ତ ବାବୁ ସେଠି ଆସିକି ଅପେକ୍ଷା କରିଛନ୍ତି। ତ ଜିନିଷ ଛାଡ଼ି ଦେଇ ଆସିଥିଲି, ନାନୀ ଏପଟେ ଦେଇ ପଠେଇଛନ୍ତି। ଆଣିଛ ଏତିକି ଜିନିଷ ମୋର ଯେଇଠି ଥିବା ଜିନିଷ ଛାଡ଼ିକି ଆସିବି।
ସମସ୍ତେ ସମସ୍ତେ।
ଫ୍ରେଣ୍ଡସ୍, ମୁଁ ଆସି ଘରେ ଏବେ ପହଞ୍ଚିଗଲି। ଫାଇନାଲି ଘରେ ଆସି ପହଞ୍ଚିଗଲି। କିଛି ଦିନ ବୁଲାବୁଲି ସରିଗଲା। ତ ଆସନ୍ତୁ ଦେଖିବେ, ମୁଁ ଏଠି ରୁଟି ସବୁ ବେଲିକି ରଖିସାରିଲିଣି, ରୁଟି କରିବି। ତ ଦିନ ସାରା ଆଜି ପୁରା ଏତେ ଟାୟାର୍ଡ଼ ବି ଲାଗୁଛି। ତ ଜଲ୍ଦି ଟିକେ ରୋଷେଇବାସ ସାରିଦେବା। ତ ଝିଅକୁ ବି ଭୋକ ହେଲାଣି। କାଶଟା ଏତେ ପର୍ଯ୍ୟନ୍ତ ବି ଛାଡ଼ୁନି, ଯେଉଁ ଜ୍ୱର ହେଇଥିଲା। ତ ଆଉ କ'ଣ କହିବି, ସମସ୍ତେ ଭଲରେ ଥାଆନ୍ତୁ। ତ ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।